ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଏଇଠି ବସିଛି ଭାତ ଆଉ ଏଇଠି ରାଜମା ଆଉ ଆଳୁ ସିଝେଇବି। ଦେଖନ୍ତୁ ରାଜମାଟା କେତେ କେତେ ବଡ଼ ରାଜମା ଗୁଡ଼ା ଦେଖିଲେ। ଏଇଟା ସିଝେଇବି ଏଇନା। ଭାତ, ଡାଲି, ଏଇଟା କଷା କରିଦେବି। ଆଉ ଏଠି ମସଲା କଷୁଛି ଆଉ ଏଠି ସିଝେଇ ଦେଇଛି, ଭାତ ହେଇଗଲାଣି। ଆଉ ଟିକେ ପରେ ଖୋଲିବି, ତାର ହେଇଥିବ ନ ହେଇଥିବ। ଦେଖେ ଝିଅକୁ ଟିକେ। ଉଠିଲୁଣି କି? ଆଁ ଗୁଗୁଲୁ, ଉଠିଗଲାଣି? ଏଠି ମସଲା କଷି ହେଇଗଲାଣି। ଏଇଠି ରାଜମା ଏଇଠି ପୁରା ବଢ଼ିଆ ଆଗରେ ସିଝି ଯାଇଛି। ଏବେ ହେଇଗଲା ତରକାରୀ ରେଡ଼ି। ଦେଇଦେଇଛି ଖାଇବାକୁ। ହେଇଛି ଲୁଣ ଫୁଣ ଠିକ୍? ଲୁଣ ଆଉ ପଡ଼ିବ। ଏ ତାଙ୍କର ଟିଫିନ୍ ରେଡ଼ି କରୁଛନ୍ତି, ଭାତ, ତରକାରୀ। ଏବେ ମୁଁ ଆଣିଛି ଖାଇବା ପାଇଁକି ରାଜମା ରୁଟି। ଅଫିସ ଯିବେ ବୋଲି ବସିଛନ୍ତି, ଗାଡ଼ି ଆସିନି? ଆଉଛି। ହଉ।
ମା ଝିଅଙ୍କର ଆମର କିଛି କାମ ନାହିଁ। ଇଏ ପଳେଇଲେ, ଆମେ ବଇଛୁ। ଝିଅ ଏଇଠି ଖେଳୁଛି। ଏଇ ସୁଲୁ ମୋତେ ଡାକୁଛି, ଏ ମାମା ନା। ଆଉ ସକାଳେ ତ ରୁଟି ଆଉ ରାଜମା ଖାଇଦେଇଛି, ଦ୍ୱିପହରେ ଭାତ ଡାଲି ସେୟାକୁ ଟିକେ ଖାଇଦେବା। ଆଉ ବତୁରେଇଛି ବହୁତ ଗୁଡ଼ାଏ ସଫା କରିବା ପାଇଁ। ଇଏ ତାଙ୍କର ପ୍ୟାଣ୍ଟ ଏରିଆ କ'ଣ ରଖିଥିଲେ, ଝିଅର କେତେଟା କପଡ଼ା ଅଛି, ସେଗୁଡ଼ା ସବୁ ସଫା କରିବା। ଆଉ ଏମିତି କଥା। ଆଉ ବାପାଙ୍କ ଦେହ ସେମିତି ମାନେ ବେଶୀ ଖରାପ ନାହିଁ କି ବେଶୀ ଭଲ ନାହିଁ, ମଝିରେ ମଝିରେ ଦେଖନ୍ତୁ କେମିତି ହେଉଛି। ମଝିରେ ଦେଖିଲୁ ମିଆଉଁ ତ ପଛପଟେ। ମଝିରେ ମଝିରେ ଟିକେ ଭଲ ହେଇଯାଉଛି, ତାପରେ ପୁଣି ଖରାପ ହେଇଯାଉଛି, ଏଇଭଳିଆ। ଆଉ ଆସିକି ତ ଅଛୁ, କେମିତି କଟିଗଲା ମାସେ ଦେଢ଼ ମାସ ପାଖାପାଖି ହେଇଗଲାଣି, କେମିତି କଟିଯାଉଛି କିଛି ଜଣାପଡ଼ୁନି। ସମସ୍ତଙ୍କ କଥା ବି ମନେ ପଡ଼େ, ଆଉ କ'ଣ କରିବା। ଆଉ ମୁଁ ଡେଲି ଏବେ ବ୍ଲଗ୍ ଦେଉନି, ଗୋଟେ ଗୋଟେ ଦିନ ଛାଡ଼ିକି। କୁଆଡ଼େ ତ ବୁଲିବାକୁ ଯାଉନି, କିଛି କରୁନି, କ'ଣ ବ୍ଲଗ୍ ଦେବି ବୋଲିକି ଆପଣମାନଙ୍କୁ ଆଉ ଦେଇପାରୁନି। ସେଥିପାଇଁ ସର୍ଟ ଭିଡ଼ିଓ ବି ପକାଇ ଦେଉଛି। ସର୍ଟ ଭିଡ଼ିଓ ବି ଦେଖନ୍ତୁ ଆଉ ଲଙ୍ଗ୍ ଭିଡ଼ିଓ ବି ଦେଖନ୍ତୁ। ମୁଁ ଦେଖୁଛି କି ଯେବେଠୁ ସର୍ଟ ଭିଡ଼ିଓ ପକେଇଛି, ଆପଣମାନେ ଲଙ୍ଗ୍ ଭିଡ଼ିଓ ଏତେ ଦେଖୁନାହାନ୍ତି, ସେ ସର୍ଟ ଭିଡ଼ିଓ ଦେଖି ଦେଉଛନ୍ତି। ଆଉ ରିକ୍ୱେଷ୍ଟ କରୁଛି, ଆପଣମାନେ ସର୍ଟ ଭିଡ଼ିଓ ବି ଦେଖନ୍ତୁ, ଲଙ୍ଗ୍ ଭିଡ଼ିଓ ବି ଟିକେ ଟିକେ ଦେଖନ୍ତୁ, କାରଣ ସର୍ଟ ଭିଡ଼ିଓରେ ମୁଁ ତ ସବୁ ଦେଖାଉନି ନା। ଆଉ ଦୁଇଟା ଯାକ ଆପଣମାନେ ଦେଖନ୍ତୁ। ଝିଅ ତାର ଖେଳୁଛି। ଇସୁ ଧରା ପଡ଼ିଛି ଆଜି, ଖେଳୁଥିଲା। ଇସୁ କହିଥିଲେ, ମୁଁ କ'ଣ ସୁନ୍ଦରୀ ନୁହଁ?
ମୁଁ ସୁନ୍ଦରୀ ନୁହଁ।
ସୁନ୍ଦରୀଟା।
ମୁଁ କେତେ ପାଠ ପଢ଼ିଲିଣି?
କେତେ ପାଠ ପଢିଲେନି, କେତେ ପାଠ ଅଛି?
ମା, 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 ଶୁଣ ମା, ତୁ ଯେତେବେଳେ ଠାକୁରଙ୍କୁ ନମ କରିକି କ'ଣ କହୁଛୁ?
ବାବା।
କ'ଣ ବାବା? ଠାକୁରଙ୍କୁ ମୁଣ୍ଡିଆ ମାରି କ'ଣ କହୁଛୁ?
ବାବା।
ବାବା କହୁଛୁ। କ'ଣ ବାବାର କ'ଣ? ବାବା ଦେହ ଭଲ ରହୁ। ଆଉ କାହା ଦେହ ଭଲ ରହିବ କହୁଛୁ? ଖସିଗଲା। ଆଉ କାହା ଦେହ ଭଲ? ଆଉ କାହା ଦେହ ଭଲ ରହୁ? ବାବା ଦେହ ଭଲ, ଅଜା ଦେହ ଭଲ, ସମସ୍ତଙ୍କ ଦେହ ଭଲ। ଝିଅ ଖାଇସାରିଲାଣି। ଝିଅ ଭାତ ଡାଲି ଖାଇଲା, ଆଉ ତାକୁ ଏ ରାଜମା ବି ଟିକେ ଟିକେ ଚକଟିକି ଦେଇଦେଲି। ମୁଁ ଏବେ ନେଇ ଆସିଛି ଖାଇବା ପାଇଁ ଭାତ, ଡାଲି ଆଉ ଟିକେ ତରକାରୀ ତରକାରୀ। ମା, ମାମା କ'ଣ ଖାଉଛି କହିଲ? ଆଉ ଡାଲି ଖାଇଦିଏ। ଆଉ ଝିଅ ଏଇଠି ଖେଳନା ସବୁ କେମିତି କରିଦେଇଛି। ମା ଇସୁଲୁ, ଇସୁ, ମାମା ଖାଇସାରିଲେ ଆମେ କ'ଣ କରିବା? ଶୋଇପଡ଼ିବା? ହଉ, ଶୋଇପଡ଼ିବା, ଖାଇଦିଏ। ଖାଇସାରିଲାଣି, ଯାଉଛି ଶୋଇବି। ଟିକେ ଖୁସି ଲାଗୁଛି। ଖୁସି କ'ଣ କହିଦେଉଛି, 5996 ସବସ୍କ୍ରାଇବର ହେଇଗଲେଣି, ମାନେ 6000 ହେଇଯିବେ। ଆଉ 4-5 ଜଣ ହେଇଗଲେ ହେଇଗଲା 6000। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, 6000 ସବସ୍କ୍ରାଇବର ହେଇଯିବେ। ଆଉ ପ୍ଲିଜ୍ ଆପଣ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଜ୍ଞା। ସବସ୍କ୍ରାଇବ୍ କଲେ କିଛି ହେବନି, ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ ଅଛନ୍ତି ବହୁତ ଜଣ, ବୋଧେ ନୋଟିଫିକେସନ୍ ଯାଉନି କ'ଣ, ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି। ଆଉ ନହେଲେ ଯଦି ନୋଟିଫିକେସନ୍ ଯାଉନି, ଆପଣ ଆମ ଆଇଡ଼ିରେ, ମୁଁ ତ ଡେଲି ଭିଡ଼ିଓ ଅପଲୋଡ଼ କରୁଛି। ଆପଣମାନେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ ଯାଇକି ଆଉ ଭିଡ଼ିଓରେ ଯିବେ, ଆପଣଙ୍କୁ ସବୁ ଭିଡ଼ିଓ ସେଇଠି ମୋର ମିଳିଯିବ। ଆଉ ସର୍ଟସରେ ଗଲେ ସର୍ଟସ୍ ବି ମିଳିବ। ଆଉ ଭିଡ଼ିଓ ଗୁଡ଼ାକ ଛାଡ଼ୁଛି, ପ୍ଲିଜ୍ ଦେଖନ୍ତୁ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆପଣମାନଙ୍କ ବିନା ଏଇଟା ସମ୍ଭବ ନୁହେଁ। ଆପଣମାନେ ଦେଖୁଛନ୍ତି, ସପୋର୍ଟ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେଥିପାଇଁ କି ଆମେ ଆଗକୁ ବଢ଼ିପାରୁଛୁ। ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଏମିତି ଭଲ ପାଆନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବୁ ଭିଡ଼ିଓ ଦେଖନ୍ତୁ। ଆଉ 4ଟା କି 5ଟା ହେଇଗଲେ ହେଇଯିବ 6000। ଛାତ ଉପରକୁ ଆସି ଟିକେ ବୁଲିବା ପାଇଁକି। ଆଉ ଏଇଠି କପଡ଼ା ଶୁଖା ହେଇଛି, ସବୁ ନେଇକି ଯିବି। କିଛି ଲଗାପଗା କରିନି, ଶୋଇକି ଉଠିଲି ଆଉ ଏମିତି ବୁଲୁଛି। ଆଉ ଏଇଠି ଝିଅ ଖେଳୁଛି। ଏଇ ଛୁଲୁ, ଛାତ ଉପରେ ଟିକେ ଟିକେ ପବନ ହେଉଛି ନା, ଭଲ ଲାଗୁଛି। ଚାଲୁଛି ଏଇଠୁ ଟିକେ ବାହାରକୁ ତଳକୁ ଦେଖୁଛି କିଏ ଯିବା ଆସିବା କଲେ କ'ଣ କଲେ। ଆଉ ଗରମ ତ ଏତେ ଜୋରେ ହେଉଛି, ବର୍ଷା ହେଉନି। ଆଉ ମମି ହେରିକାଙ୍କ ସାଙ୍ଗେ କଥା ହେଉଥିଲି, ଓଡ଼ିଶାରେ ତ ପ୍ରବଳ ବର୍ଷା ହେଉଛି ଏଇ ଦିନେ 2 ଦିନ ହେଲା। ଏଠି ତ ବର୍ଷାର ନାଁ ଗନ୍ଧ ନାହିଁ, ଏତେ ଜୋରେ ଖରା ହେଉଛି। ଏଠି ହେଲେ ସେମିତି ବର୍ଷା ଗାଳି ଦଅନ୍ତା। ଆଉ ବର୍ଷା ହେଲା ବେଳକୁ ଥଣ୍ଡା ଲାଗୁଛି, ବର୍ଷା କମିଗଲା ପରେ ଯେଉଁ ଗରମକୁ ସେଇ ଗରମ, ମୁଣ୍ଡ ଖରାପ ହେଇଯାଉଛି ବାପରେ। ହଉ, ଟିକେ ବୁଲାବୁଲି କରେ, ଖେଳୁଛି ବସିକି। ଏଇଟା ଦେଖନ୍ତୁ, ଏଇଟା ଅର୍ଡ଼ର ହେଇଥିଲା, ଆସିଛି। ଆଉ ଏୟାର କଣ୍ଟେନର ଡବା ଗୁଡ଼ାକ। ଇସୁ, ଗଳି ପଡ଼ିବୁ ସେପଟକୁ ମା। ଭଲ ହେଇଛି କି ନାହିଁ କହିବେ। ବଢ଼ିଆ ହେଇଛି। କେତେଟା ଗଲୁ? ଛଅଟାକୁ କେତେ ଟଙ୍କା? ଛଅଟାକୁ 200 କେତେ ଟଙ୍କା କହୁଛନ୍ତି। ପ୍ରାଇସ୍ଟା କ'ଣ ଏମିତି? ମା, ପଡ଼ିଯିବୁ ପଛପଟକୁ। ଝିଅର ଛତୁଆ ପୁରେଇ ଦେଲ ଗୋଟେ। ଝିଅ, ପଡ଼ିବୁ ପଛକୁ, ଆଗକୁ ଆ। ହେଇଛି। ବଢ଼ିଆ ହେଇଛି। ଆଉ ସବୁ ରଖୁ। ବିୟୁଟିଫୁଲ। କ'ଣ କହିଲୁ? ବିୟୁଟିଫୁଲ। ସନ୍ଧ୍ୟାବେଳେ କରେଣ୍ଟ ପଳେଇଛି। ଆ ଦେହରେ ଦେଖନ୍ତୁ, ଏଇଟା ଛୋଟ ଚଣା ରଖାହେଇଛି, ରାଜମା, ଆଉ ଏଇଟା ଡାଲି, ଆଉ ସୋୟାବିନ୍, ଏଟା ବି ଚଣା ସବୁ ରଖାହେଇଛି। ଏଠି ଝିଅ କାଜୁ ଖାଉଛି ଧରିକି।
ସଜଡ଼ା ସଜଡ଼ି ସବୁ କରିକି ଡବା ଥୋଉଛୁ। ମା ଉଠୁ ପଡ଼, ଏ ଡବା ଫାଟିଯିବ। ଭଲ ଷ୍ଟ୍ରଙ୍ଗ। ଏଠି ଦେଖନ୍ତୁ, ଏଇ ଯେଉଁ ସବୁ ଡବା ଡବି ଆମର ଆସେ, ଏଇ ଯେଉଁ କାର୍ଟୁନ ଗୁଡ଼ାକ ଦେଖନ୍ତୁ, ଇଏ କେତେ ସୁନ୍ଦର ଭାବରେ ସବୁ ସଜେଇକି ରଖିଦେଇଛନ୍ତି। ଏଠି ତେଲ, ଏଠି ମସଲା, ସସ୍ ଫସ୍, ଏଠି ଝିଅର ରହିଲା ଛତୁଆ, ଅମୁଲ, ଚିନି, ଏଠି ବେଲନା କାଠି, ବେଲନା ପଟା, ଶୁଖିଲା ଲଙ୍କା, ଏଇଠି ଶାଗୁ, ଡାଲି, ସୋୟାବିନ୍ ଆଉ ଏମିତି ସବୁ ଜିନିଷ। ଏଇଠି ଦେଖନ୍ତୁ ତେଲ, ଏଠି ଆହୁରି ତେଲ ଅଛି, ସୋରିଷ ତେଲ ହେରିକା, ଏଠି ଆଚାର, ଲୁଣ, ହଳଦୀ, ଏଇ ଯେଉଁ ଉପରେ ସବୁ ରଖିଥିଲୁ, ଇଏ ସବୁ କ'ଣ କଲେ ନା ଆମର। ଆଉ ଏଠି ପାଣି ବୋଟଲ, ଇଏ ସବୁ ଅଲଗା, ଏମିତି ତାକୁ ସଜାଡ଼ିକି ସବୁ ରଖିଛନ୍ତି। ଏବେ ଭଲ ଦେଖାଗଲା ଟିକେ, ତା ଉପରେ ଥୋଇଦେଲୁ। ଆଉ ଇଏ ଏବେ ଅଫିସରୁ ପଳେଇ ଆଇଲେଣି, ଆଣିଛନ୍ତି କଞ୍ଚା କଦଳୀ ଆଉ ବାଇଗଣ, କଞ୍ଚା ଲଙ୍କା। ଏହାକୁ ଆସିଛି କଞ୍ଚା କଦଳୀ କେତେ ଦିନ ପରେ। ଆଉ ଏମିତି ତ ସଜଡ଼ା ସଜଡ଼ି କରି ରଖିଦେଇଛନ୍ତି। ଆଉ ଏ ଇସୁର ଏଇଟା ଗୋଟେ ଆସିଛି, ପାର୍ସଲଟେ ଆସିଛି, ଏଥିରେ କ'ଣ ଅଛି କ'ଣ ନାହିଁ, କରେଣ୍ଟ ଆସୁ, ଲାଇନ୍ ଆସୁ, ମୁଁ ଆପଣମାନଙ୍କୁ ଦେଖେଇବି। ଟାଇମ୍ ଆସିକି 8:30 ପରେ ହେଲାଣି, ଏପର୍ଯ୍ୟନ୍ତ ବି ମାନେ ଲାଇନ୍ ଆସିନି। ମାନେ ଏତେ ଜୋରେ ଗରମ ହେଉଛି, ଝାଳ ଫାଳ ବାହାରିଲାଣି, କ'ଣ ରୋଷେଇ କରିବି କ'ଣ ନାହିଁ ବୋଲିକି ଏତେବେଳ ହେଲାଣି ଲାଇନ୍ ନାହିଁ। ତାପରେ ଯେଉଁ ପାର୍ସଲଟା ଆସିଛି, ଯେଉଁ ରାକ୍ଷୀ ଆସିଛି, କିଏ ଦେଇଛି ଆଉ କାହା ପାଇଁ ଆସିଛି, ସେଇଟା ମୁଁ କହିବି ବୋଲି ଲାଇନ୍ ଆସିଲେ ଭିଡ଼ିଓ ଫିଡ଼ିଓ କରିବି କି କ'ଣ କରିବି। ଆମର ତ ନାହିଁ, ଲାଇଟ୍ ହେରିକା ନାହିଁ। ଆଉ ଆସୁ, ଆସିବ ଆଉ ଅଧଘଣ୍ଟା ହେରିକା ପରେ ଆସିବ। ମୁଁ ଯାଉଛି ଏବେ କରିଦେବି, ରୋଷେଇ କରିଦେବି, ରୁଟି ଫୁଟି ତ କରିଦିଏ। ଆଉ ଆମର ଲାଇନ୍ ପଳେଇ ଆସିଲାଣି, ଯାଉଛି ଏବେ ରୋଷେଇ ହେବ। ଏଠି ଅଛି କଦଳୀ ଆଉ ବାଇଗଣ ହେରିକା, ଗୋଟେ ଡାଲମା କରିଦେବା। ଆଉ ଡାଲମା ରୁଟି ଝିଅ ମୁଁ ସମସ୍ତେ ଏକାଥରେ ଖାଇଦେବୁ। ଯାଉଛି ଡାଲମା କରିବା। ପରଟା କରୁଛି, ଏଇଠି ରଖିଛି। ଟାଣ୍ଟାଣା, ୟାଙ୍କ ପାଇଁ ଆସିଯାଇଛି ରାକ୍ଷୀ। ଆଉ ରାକ୍ଷୀ କିଏ ପଠେଇଛି କହିବି ଆପଣମାନଙ୍କୁ। ଆଗ ଖୋଲିଦେବା, ଇଏ ପ୍ୟାକେଟ୍ ଭିତରେ କ'ଣ ଅଛି ଆଗ ଚାଲନ୍ତୁ ଦେଖିବା, ତାପରେ ଯାଇକି କହିବି କିଏ ରାକ୍ଷୀ ପଠେଇଛି ୟାଙ୍କ ପାଇଁ। ଆଉ ମୋ ପାଇଁ ତ ରାକ୍ଷୀ ଆସିବନି, ୟାଙ୍କ ପାଇଁ ଆସିଛି ରାକ୍ଷୀ। ଆଉ ମୁଁ କହିଦେବି ଆଉ କିଏ ପଠେଇଛି, ଆଗ ଦେଖି ସାରେ। ଏଇଟା ଦେଖନ୍ତୁ, ଏଇଟା ଫାଷ୍ଟ ଦେଖାଉଛି। ଏଇଟା ଏ କପ୍ଟା ଆସିଛି ଆଉ ଲେଖା ହେଇଛି "Rakshabandhan to the world's greatest brother"। ଏଇଟା ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ କେମିତି ହେଇଛି। ଏଇଟା ବଢ଼ିଆ ହେଇଛି। ଆଉ ତାପରେ କ'ଣ ଅଛି ଦେଖିବା।
ତାପରେ ଆସୁଛି ଏଇଟା। ମୁଁ ଅନଲାଇନରେ କେମିତି କ'ଣ ଆସେ ଦେଖେଇ ଦେଉଛି। ଏଇଟା ଅନଲାଇନ୍ ଅର୍ଡ଼ର ହେଇଛି ଫ୍ଲିପକାର୍ଟରୁ। ଆଉ ଏଇଟାରେ ଅଛି ଚାଉଳ ଆଉ କୁମକୁମ, ଠିକ୍ ଅଛି। ଏଇଠି ଚାଉଳ ଆଉ କୁମକୁମ, ମାନେ ସିନ୍ଦୁର ବାହାରିବ ଆଉ ଚାଉଳ ଅଛି, ଚାଉଳ 5-6ଟା ଖଣ୍ଡେ ଦାନା ଅଛି ଏଥିରେ। ତକ ମେନ୍ ଜିନିଷଟା ଏବେ ଦେଖିବା। ଆଉ ଗୋଟେ କାର୍ଡ଼ ଆସିଛି, କାର୍ଡ଼ ଗୋଟେ ଆସିଛି। So much for your order. ଏଇଟା "Thank you supporting small business." ଏଇଟା ଯେଉଁ କାର୍ଡ଼ଟା ଆସିଛି ନା, ଏଇଟା ମାନେ ଯେଉଁ ଅର୍ଡ଼ର କରାହେଇଛି, ମାନେ ଆମେ ପରଚେସ୍ କରିଛୁ ବୋଲିକି ଜିନିଷଟାକୁ, ସେଥିପାଇଁ ସେ thank you card ଗୋଟେ ଏଇଟା। ଆଉ ମେନ୍ ଜିନିଷଟା ହେଲା ରାକ୍ଷୀ। ଦେଖନ୍ତୁ, ୱାଓ, ରାକ୍ଷୀ ବହୁତ ସୁନ୍ଦର ହେଇଛି। ଏଇଠି ଦେଖିଲେ, ଏଇଟା ହେଉଛି ରାକ୍ଷୀ। ରାକ୍ଷୀ ବହୁତ ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ ରାକ୍ଷୀଟା, ମୁଁ ଟିକେ ପାଖରୁ ଭାବିଲି ଆପଣଙ୍କୁ ଦେଖେଇଦେବି। ଏଇଠି ଦେଖନ୍ତୁ ଏଇ ରାକ୍ଷୀଟା। ଆଉ ପାଖରୁ ଆଉ ଥରେ ଆପଣଙ୍କୁ ଏଇଟା କପ୍ଟା ବି ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, "Rakshabandhan to the world's greatest brother." ଦେଖିଲେ, ବଢ଼ିଆ ହେଇଛି। ପାଖରୁ ପୁରା ଦେଖେଇଦେଲି ଆପଣଙ୍କୁ। ଆପଣମାନଙ୍କୁ ତ ରାକ୍ଷୀଟା ପାଖରୁ ପୁରା ଦେଖେଇଦେଲି, ଆଉ ଏ କପ୍ଟା ବି ଆପଣଙ୍କୁ ପାଖରୁ ପୁରା ଦେଖେଇଦେଲି। ଆପଣ ପୁରା ଦେଖିଥିବେ, ପୁରା କ୍ଲିଅର ଦେଖାଯାଉଛି। ରାକ୍ଷୀଟା ବହୁତ ସୁନ୍ଦର ହେଇଛି। ଆଉ ଏ ଅନଲାଇନ୍ ଯେଉଁ ଅର୍ଡ଼ର ହେଇଥିଲା, ଭଲ ଅଛି, କିଛି ବି ଖରାପ ନାହିଁ, ଭଲ ଅଛି। ଆଉ ୟାକୁ କିଏ ରାକ୍ଷୀ ପଠେଇଛି କହିଦେଉଛି। ମୋ ଭଉଣୀ, ମୋ ମାଉସୀ ଝିଅ ଶିଲା। ମୁଁ ତାର ଗୋଟେ ଭିଡ଼ିଓ ବି ପକେଇଥିଲି। ଆଉ ମୋ ଭଉଣୀ, ଭଉଣୀ ଜ୍ୱାଇଁ ଘରକୁ ଆସିଥିଲେ ବୋଲି ଆଉ ବହୁତ ଜଣ ଦେଖିଥିବେ ସେ ଭିଡ଼ିଓଟା। ଆଉ ସିଏ ବାହାଘର ହେଲା ପରଠୁ ସବୁ ବର୍ଷ ଆଙ୍କ ପାଖକୁ ରାକ୍ଷୀ ପଠାଏ। ଆଉ ତାର ତ ମ୍ୟାରେଜ୍ ହେଇଯାଇଛି। ଆଉ ସିଏ ସବୁବେଳେ ରାକ୍ଷୀ ପଠାଏ। ସେ ବାଙ୍ଗାଲୋରରେ ରହୁଛି, ତାର ଆଉ ତା ହଜବେଣ୍ଡଙ୍କର। ସିଏ ସବୁବେଳେ ରାକ୍ଷୀ ପଠାଏ। ଆଉ ଆଙ୍କ ହାତରେ ଆଉ କିଏ ରାକ୍ଷୀ ବାନ୍ଧେ କହିଦେଉଛି। ଆମର ମୋ ମାମୁଁଙ୍କ ଝିଅ ଛୋଟିଆଟା ଅଛି ସ୍ମୃତି, ସିଏ ବି ରାକ୍ଷୀ ବାନ୍ଧେ। ଆର ବର୍ଷ ଯାଇଥିଲେ ଘରକୁ, ସେ ଘରେ ରାକ୍ଷୀ ବାନ୍ଧିଥିଲା। ଏଥରକ ବି ଫୋନ୍ କରିଥିଲେ। ଏଥରକ ଆଉ ତ ଯାଇ ହେବନି, ଆଉ ଦେଖିବା କ'ଣ ହେଉଛି। ନହେଲେ ସେ ସ୍ମୃତି ବି ରାକ୍ଷୀ ବାନ୍ଧେ, ମାମୁଁଙ୍କ ଝିଅ ଯିଏ। ଆଉ ଶିଲା ଆମର ସବୁ ବର୍ଷ ଏମିତି ରାକ୍ଷୀ ପଠାଏ। ଆଉ ଏମିତି ଆଉ ଭାଇ ହାତରେ ମାନେ ରାକ୍ଷୀ ବନ୍ଧା ହବ, ୟାଠୁ ଆଉ ବଡ଼ ଜିନିଷ କ'ଣ ଅଛି? ମାନେ ରକ୍ଷାବନ୍ଧନରେ, ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ଆମର ଯଦି ହାତଟା ଖାଲି ରହୁଛି ନା, ଗୋଟେ ଭଲ ଲାଗେନି ଦେଖିବା ପାଇଁ କି। ଯିଏ ବି ହେଲେ ଭଉଣୀ ଜଣେ ହାତରେ ରାକ୍ଷୀ ବାନ୍ଧିଦେଲେ କେତେ କଥା। ଆଉ ଆମର ତ ବାନ୍ଧି ହେଲାନି, କିନ୍ତୁ କିଛି ନାହିଁ, ରାକ୍ଷୀ ମିଳିଲା, ସେଇଟା ବହୁତ ବଡ଼ କଥା। ଭଉଣୀ ତରଫରୁ ଭାଇ ପାଇଁ ରାକ୍ଷୀ ଆସିଛି, ସେଇଟା ବହୁତ ବଡ଼ କଥା। ଆଉ ମୁଁ ମୋ ଭାଇମାନଙ୍କ ପାଇଁ ରାକ୍ଷୀ ଦେଲି କି ନଦେଲି କି କ'ଣ ହେଲା, ମୁଁ କାହା ପାଇଁ ରାକ୍ଷୀ ପଠେଇଲି ନ ପଠେଇଲି, ସେଇଟା ମୁଁ ଆଗକୁ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ କହିଦେବି। ଆଉ ରାକ୍ଷୀଟା ମୋତେ ବହୁତ ଭଲ ଲାଗିଲା, ଏମିତି ହେଇଛି। ଆଉ ହଁ, ଗୋଟେ ଖୁସି ଖବର କହିଦେଉଛି, ଆମର 6000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। Thank you. ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ, ସପୋର୍ଟ ନ କରିଥିଲେ, ଆଜି 6000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇନଥାନ୍ତା। ଆମର ବର୍ଷେ ହେଇ ମାନେ ହବ, ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଯେଉଁ କଲିଣି, ଆଉ 2 ମାସ କି 3 ମାସ ଗଲେ ମୋର ବର୍ଷେ କମ୍ପ୍ଲିଟ୍ ହେଇଯିବ। ଆଉ ଟିକେ କମ୍ପ୍ଲିଟ୍ ହେଇଯିବ। ଆଉ ଦୟାକରି ଆପଣ ଭିଡ଼ିଓ ଗୁଡ଼ାକୁ ଟିକେ ଦେଖନ୍ତୁ। ଆଉ ବହୁତ ଜଣ ଅଛନ୍ତି, ଦେଖୁଛନ୍ତି, ଟିକେ ସ୍କିପ୍ ହେରିକା କରିଦେଉଛନ୍ତି। ଆପଣ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ଆଉ ସବସ୍କ୍ରାଇବର ଆସିକି 6000 କମ୍ପ୍ଲିଟ୍ ହେଲାଣି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଏମିତି ସପୋର୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ତି, ନୂଆ କରିକି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଏବେ ତ ସବୁ ରାକ୍ଷୀ ପଠା ପଠି, ମିଠା ମିଠି କେତେ କ'ଣ, ଆମର ରାକ୍ଷୀ ପୂର୍ଣ୍ଣିମା ବହୁତ ଧୁମଧାମରେ ପୁରା ସେଲିବ୍ରେଟ୍ ହେବ। ଆଉ କ'ଣ, ମୁଁ ଆର ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଘରେ ଥିଲି, କିନ୍ତୁ ବାପାଙ୍କ ଦେହ ସେତେବେଳେ ବହୁତ ଖରାପ ଥିଲା।
ବହୁତ ଖରାପ ଥିଲା। ମୋ ଭାଇ ମେଡ଼ିକାଲରେ ଥିଲା ସେତେବେଳକୁ, ଆଉ ମୁଁ ତା ପାଇଁ ରାକ୍ଷୀ ପଠେଇ ଦେଇଥିଲି। ମୁଁ ବି ଯାଇପାରିନଥିଲି, ଝିଅ ଛୋଟଟେ ହେଇଥିଲା, ତାକୁ ନେଇକି ଯାଇନଥିଲି। ମୋ ଭାଇ ପାଇଁ ରାକ୍ଷୀ ପଠେଇ ଦେଇଥିଲି। ଆଉ ଏଥରକ ପଠେଇଲି କି ନାହିଁ, ମୁଁ ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆଉ ଏବେ ଆଇଛି ଖାଇବି ପରଟା ଆଉ ଡାଲମା। ବହୁତ କଷ୍ଟରେ ମୋର 6000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛନ୍ତି। ଆଉ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବା ପାଇଁ ତ କେତେ କ'ଣ ଗୋଡ଼ ହାତ ଧରିବାକୁ ପଡ଼ିଛି, ସେଇଟା ମୁଁ କେତେବେଳେ ଆପଣମାନଙ୍କୁ କହିବି। ଆପଣମାନେ ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ। ବହୁତ କଷ୍ଟରେ 6000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲେ। ଆଉ ରହିଲି, ଦେଖାହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରୁଥାନ୍ତୁ। ଆଉ ଏମିତି ଆଉ ରହିଲି,